ଆଜି ଆମେ ଆଲୋଚନା କରିବା, ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ଧର୍ମ ଉପଦେଶ ଦେଉଥିଲେ ଅନେକଙ୍କୁ, ପାଣ୍ଡବମାନଙ୍କୁ। ଏବଂ ଯେତେବେଳେ ଯୁଦ୍ଧ ଶେଷ ହୋଇଯାଉଥିଲା, ସନ୍ଧ୍ୟା ସମୟରେ ସମସ୍ତେ ପାଣ୍ଡବ ଏବଂ କୌରବ ପକ୍ଷର ଯେଉଁ ତାଙ୍କର ଯେଉଁ ପରିବାର ସହିତ ସେଠି ଉପସ୍ଥିତ ରହି ସେ ତାଙ୍କଠାରୁ ଧର୍ମ ଉପଦେଶ ସେ ଗ୍ରହଣ କରୁଥିଲେ। କିନ୍ତୁ ଏଇ ଯେତେବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ସେ ଯାଇଥିଲେ ଯେଉଁ ପିତାମହ ଭୀଷ୍ମଙ୍କ ଠାରୁ କିଛି ଧର୍ମ ଉପଦେଶ ଶୁଣିବା ପାଇଁ, ଅକାଣ୍ଟକ ମାନେ ଅକଣ୍ଟକ ରାଜ୍ୟ କିଭଳି ଭାବରେ ପରିଚାଳନା କରିବେ ସେ ବିଷୟରେ ଅନେକ ମାନେ ଧର୍ମ ବିଷୟରେ ଯେତେବେଳେ ଶୁଣିବା ପାଇଁ ଯାଇଥିଲେ, ସେତେବେଳେ ଯେଉଁ ଦ୍ରୌପଦୀ ଏଭଳି ଏକ ଅଟ୍ଟହସ ହସିଥିଲେ ଯେ ତାଙ୍କର ଯେଉଁ ଉପଦେଶ ପ୍ରଦାନ କରିବା ସମୟରେ, ଯାହାଫଳରେ କି ଭୀଷ୍ମ ମଧ୍ୟ ସେ ମାନେ ତାଙ୍କର ଏକ ଜ୍ଞାନ ଉଦୟ ହୋଇଥିଲା ସେଇଠାରେ। ସେ ଦ୍ରୌପଦୀଙ୍କର ସେଇ ଯେଉଁ ଅଟ୍ଟହାସର ଯେଉଁ କାରଣ ସେ କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା ଯେ ଦ୍ରୌପଦୀ କାହିଁକି ହସିଥିଲେ ନା, ଏଇ ଯେଉଁ ଭୀଷ୍ମ ସେ ଥିଲେ ଶରଶଯ୍ୟାରେ ଥିଲେ, ଏଇ ଯେଉଁ ଭୀଷ୍ମ ସେ ଅନ୍ୟାୟକୁ ସେ ପ୍ରଶ୍ରୟ ମାନେ ଦେଉନଥିଲେ। କିନ୍ତୁ ଯେତେବେଳେ ସେ କୌରବମାନଙ୍କର ଯେତେବେଳେ ତାଙ୍କର ଅନ୍ନରେ ପ୍ରତିପାଳିତ ହେଉଥିଲେ, ଯେଉଁ ପାପ ଅନ୍ନରେ ସେ ତାକୁ ଭକ୍ଷଣ କରୁଥିଲେ, ଯାହାଫଳରେ କି ତାର ସେ ଯେଉଁ ସଦ୍ବୁଦ୍ଧି କିନ୍ତୁ ସେଇଠି ଜାଗ୍ରତ ହେଉନଥିଲା ଏବଂ ସେ ଅନ୍ୟାୟକୁ ମଧ୍ୟ ପ୍ରଶ୍ରୟ ଦେବାକୁ ସେ ବାଧ୍ୟ ହେଉଥିଲେ। ଏବଂ ତାପରେ ସେ ଯେତେ ଶରଶଯ୍ୟାରେ ଥାଇ ସେ ରାଜଧର୍ମ, ଗୃହଧର୍ମ, ନାରୀ ଧର୍ମ ଏଇସବୁ ବିଷୟରେ ସେ ଆଲୋଚନା କରୁଥିଲେ। ସେହି ସମୟରେ ଯେତେବେଳେ ନାରୀ ଧର୍ମ କଥା ସେ ଆଲୋଚନା କଲେ, ସେହି ସମୟରେ ଦ୍ରୌପଦୀଙ୍କର କିନ୍ତୁ ସେଇ ଯେଉଁ ତାତ୍ସଲ୍ୟ ହସଟି ସେଇ ସମୟରେ ବାହାରିଥିଲା ତାଙ୍କର ମୁହଁରୁ। ଏବଂ ଯାହାକୁ କି ଯେଉଁ ଯୁଦ୍ଧର ଯେଉଁ ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ସମୟରେ ଯୁଦ୍ଧ ମାନେ ଶେଷ ହୋଇ ଆସୁଥାଏ ଅନ୍ତିମ ପର୍ଯ୍ୟାୟରେ, ତାପରେ ଏଇ ଯେଉଁ ଭୀଷ୍ମ ଥାଆନ୍ତି ସେ ଶରଶଯ୍ୟାରେ, ତାଙ୍କର ଯେଉଁ ଅମ୍ବାଙ୍କର ଯେଉଁ ପ୍ରତିଜ୍ଞା ଥିଲା, ସେ ଯେଉଁ ପ୍ରତିଜ୍ଞା, ସେ ଶିଖଣ୍ଡୀ ରୂପରେ ଜନ୍ମ ନେଇ ସେ ଅର୍ଜୁନଙ୍କର ଯେଉଁ ରଥ ଆଗରେ ସେ ବସିଲେ ଏବଂ ତାଙ୍କୁ ଦେଖିବା ପରେ ଏଇ ଯେଉଁ ପିତାମହ ଭୀଷ୍ମ ସେ ହୀନବୀର୍ଯ୍ୟ ହୋଇପଡ଼ିଲେ ଏବଂ ତାଙ୍କର ଅସ୍ତ୍ରକୁ ମଧ୍ୟ ସେ ତ୍ୟାଗ କରିଦେଲେ। ଏଇଟା ତାର ମାନେ ଅଭିଶାପ ଥିଲା, ଯେଉଁ ଅମ୍ବା ତାଙ୍କୁ ଏଇଭଳି ଅଭିଶାପ ଦେଇଥିଲେ। ଏବଂ ତାପରେ ସେ ଯେଉଁ ଅର୍ଜୁନଙ୍କର ଯେଉଁ ଶରଶଯ୍ୟାରେ ବା ଶରର ଆଘାତରେ ସେ ମାନେ ଶରଶଯ୍ୟାରେ ଶାୟିତ ଥାଆନ୍ତି, କିନ୍ତୁ ତାଙ୍କୁ ଇଚ୍ଛା ମୃତ୍ୟୁ ବରଦାନ ମିଳିଥିଲେ ମଧ୍ୟ କିନ୍ତୁ ଯମ ତାଙ୍କର ପ୍ରାଣ ମାନେ ନେଇପାରୁନଥିଲେ। ଏଇଭଳି ଅବସ୍ଥାରେ ସେ ଯନ୍ତ୍ରଣା ଅବସ୍ଥାରେ ଶରଶଯ୍ୟାରେ ସେଇଭଳି ପଡ଼ି ରହିଥାନ୍ତି। ଏବଂ ତାପରେ ଏଇଭଳି ଘଟଣା କ'ଣ ନା, ସୂର୍ଯ୍ୟାସ୍ତ ଯେତେବେଳେ ଯୁଦ୍ଧ ବନ୍ଦ ହେଲା, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ ହୁଏ, ତାର ନିୟମ ଅଛି। ତେଣୁ ସମସ୍ତେ ଆସି ସମସ୍ତ କୌରବ ପାଣ୍ଡବ ପକ୍ଷର ଯେଉଁ ଯୋଦ୍ଧାମାନେ, ସେମାନେ ଭୀଷ୍ମଙ୍କ ସହିତ ସେମାନଙ୍କର ସପରିବାର ଆସି ମାନେ ସେଇଠି ତାଙ୍କଠାରୁ ଉପଦେଶ ତ ଶୁଣୁଛନ୍ତି, କିନ୍ତୁ ପିତାମହ ଭୀଷ୍ମଙ୍କର ମଧ୍ୟ ଇଚ୍ଛା ଥିଲା ସେ ଆଉ କିଛି ସେ ଯୁଦ୍ଧ ଦେଖିବେ। ତେଣୁ ଶ୍ରୀକୃଷ୍ଣଙ୍କର ଥରେ କ'ଣ ହେଲା ନା, ଶ୍ରୀକୃଷ୍ଣଙ୍କର ପରାମର୍ଶରେ ଏଇ ଯେଉଁ ପଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ସେ ଭୀଷ୍ମଙ୍କର ଶରଶଯ୍ୟା ନିକଟରେ ଉପସ୍ଥିତ ହେଲେ ଏବଂ କିଭଳି ଭାବରେ ଅକଣ୍ଟକ ରାଜ୍ୟ ଭୋଗ କରିବେ, ଧର୍ମ ଉପଦେଶ ଏବଂ ଏଇସବୁ ଯେତେବେଳେ କରିବା ସମୟରେ ଦ୍ରୌପଦୀ ସେହି ସମୟରେ ତାତ୍ସଲ୍ୟ ହସ ହସିଥିଲେ। ଉପଦେଶ ଚାଲିଥାଏ, ଦ୍ରୌପଦୀ ଏଇଭଳି ଭାବରେ ପୁଣି ଥରେ ସେ ହସିଲେ। ତେଣୁ ଏଇ ଯେଉଁ ପଞ୍ଚ ପାଣ୍ଡବ ସେମାନେ ବିସ୍ମିତ ହୋଇଗଲେ ଯେ ଦ୍ରୌପଦୀ କାହିଁକି ହସୁଛନ୍ତି। ତେଣୁ ସେତେବେଳେ ପିତାମହ ଭୀଷ୍ମ ସେ କ୍ଷୀଣ କଣ୍ଠରେ କହିଲେ ଯେ କିଛି କାରଣ ନଥିଲେ ଦ୍ରୌପଦୀ ହସିବେ ନାହିଁ, କାରଣ ତାଙ୍କଠାରେ ଭଦ୍ରତା, ଶାଳୀନତା ଅଛି, ଏହା ମୁଁ ନିଶ୍ଚିତ ଭାବରେ ଜାଣିଛି, ଏଇଟା ମୋର ନିଶ୍ଚୟ ସ୍ମରଣରେ ଆସୁଛି। ତେଣୁ ସେ ଯେଉଁ ଉପସ୍ଥିତ ସେତେବେଳେ ଦ୍ରୌପଦୀଙ୍କୁ ପଚାରିଲେ ଯେ ମା, ତୁ କାହିଁକି ହସିଲୁ? ନିଶ୍ଚିତ ଭାବରେ କିଛି ଗୋଟେ କାରଣ ଥିବ, ବିନା କାରଣରେ ତୁ କେବେ ହେଲେ ହସିବୁ ନାହିଁ, କାରଣ ମୁଁ ଜାଣିଛି ତୋଠାରେ ଭଦ୍ରତା, ଶାଳୀନତା ଏସବୁ ଅଛି। ତେଣୁ ତୁ ସତ କଥା କହ, ସେ କ'ଣ ପାଇଁ ତୁ ଏଭଳି ହସିଲୁ? ମୁଁ ଯେଉଁ ଧର୍ମ ଉପଦେଶ ପ୍ରଦାନ କରୁଛି, ତୁ କାହିଁକି ହସିଲୁ? ସେତେବେଳେ ଦ୍ରୌପଦୀ କହିଥିଲେ ଯେ ପିତାମହ, ଯେତେବେଳେ ଯେଉଁ କୌରବମାନଙ୍କର ଯେଉଁ ସଭାରେ ଯେତେବେଳେ ମାନେ ଉପସ୍ଥିତ ସଭାସଦ ଥିଲେ, ମାନ୍ୟଗଣ୍ୟ ଗୁରୁଜନ ବ୍ୟକ୍ତି ଥିଲେ, ଆପଣ ତ ଉପସ୍ଥିତ ଥିଲେ, ଆପଣ ଜଣେ ମହାଜ୍ଞାନୀ। ସେଇ ଯେଉଁ ସଭାରେ କିନ୍ତୁ ମୋତେ କ'ଣ କରାଗଲା, ମୋତେ ଉଲଗ୍ନ କରିବା ପାଇଁ ପ୍ରୟାସ କରାଯାଇଥିଲା। ତେଣୁ ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ରାଜବଧୂର ଏଇ ଯେଉଁ ଦୁର୍ଦ୍ଦଶା ଦେଖି ସେତେବେଳେ ଆପଣ ନୀରବ ସାଜିଥିଲେ, ନୀରବ ଦ୍ରଷ୍ଟା ସାଜିଥିଲେ। ସେତେବେଳେ ଆପଣଙ୍କର ବିବେକ, ଜ୍ଞାନ ଏସବୁ କୁଆଡ଼େ ଯାଇଥିଲା? କିନ୍ତୁ ସେଇ ଯେଉଁ ଦୃଶ୍ୟକୁ ଆପଣ ଆଖି ଆଗରେ ଦେଖି କିଭଳି ଭାବରେ ନୀରବ ରହିପାରୁଥିଲେ? କିନ୍ତୁ ଏବେ ଆପଣଙ୍କର ଯେଉଁ ଆସନ୍ନ ମୃତ୍ୟୁ ସମୀପବର୍ତ୍ତୀ, ଏଇ ଯେଉଁ ଶରଶଯ୍ୟାରେ ଥାଇ ଆପଣ ଏଇ ଯେଉଁ ଧର୍ମ ଉପଦେଶ ଦେଉଥିବା ଶୁଣି ମୋତେ ଭାରି ହସ ଲାଗିଲା। କାରଣ ସେଇ ସମୟରେ ଆପଣଙ୍କର ହତବୁଦ୍ଧି ଆପଣ ଥିଲେ, ସେତେବେଳେ ଆପଣ ତାର ପ୍ରତିରୋଧ, ଅନ୍ୟାୟକୁ ମଧ୍ୟ ପ୍ରତିବାଦ କରିପାରୁନଥିଲେ। କିନ୍ତୁ ଏଇ ସମୟରେ ଯେତେବେଳେ ଆପଣଙ୍କର ମୃତ୍ୟୁ ନିକଟବର୍ତ୍ତୀ, ଏଇ ସମୟରେ ଆପଣ ଯେଉଁ ଧର୍ମ ଉପଦେଶ ଦେଉଛନ୍ତି, ଆପଣଙ୍କ ପ୍ରଦତ୍ତ ଏଇ ଯେଉଁ ଧର୍ମ ଉପଦେଶ ଶୁଣି ମୋତେ ବହୁତ ଅଡ଼ୁଆ ଲାଗୁଛି। ସେତେବେଳେ ପିତାମହ ଭୀଷ୍ମ କହିଥିଲେ, ମା, ତୁ ଠିକ୍ କହିଛୁ। ସେତେବେଳେ ମୁଁ କୌରବ ରାଜସଭାର ଜଣେ ସଦସ୍ୟ ଥିଲି ଏବଂ ଦୁର୍ଯ୍ୟୋଧନଙ୍କର ଅନ୍ନରେ ପ୍ରତିପାଳିତ ଜଣେ ବ୍ୟକ୍ତି ଥିଲି। ତେଣୁ ଦୁର୍ଯ୍ୟୋଧନଙ୍କର ଯେଉଁ ପାପ ଏବଂ ଅନ୍ୟାୟ ଉପାର୍ଜିତ ଯେଉଁ ରାଜକୋଷର ଅନ୍ନରେ ମୁଁ ପ୍ରତିପାଳିତ ହେଉଥିଲି, ଯାହାଫଳରେ କି ମୋର ଶରୀରରେ ପ୍ରବାହିତ ରକ୍ତ ମଧ୍ୟ ସେ ତାହା ଦୂଷିତ ଥିଲା। ତେଣୁ ମୋର ଯେଉଁ ମନ ମଧ୍ୟ ବହୁତ ଦୂଷିତ ଥିଲା, ପାପ ଥିଲା, ପାପଗ୍ରସ୍ତ ହୋଇଯାଉଥିଲା। ମୋର ମନ ଏବଂ ମସ୍ତିଷ୍କକୁ ସେଇ ଯେଉଁ ଦୂଷିତ ରକ୍ତ ତାହା ଆଚ୍ଛାଦିତ କରିଦେଉଥିଲା। କିନ୍ତୁ ମୁଁ ଦେଖିପାରୁଥିଲି ତୋ ଉପରେ ଅନ୍ୟାୟ ହେଉଛି, ଅନ୍ୟାୟକୁ ମୁଁ ଦେଖିପାରୁଥିଲି।
କିନ୍ତୁ ତା'ର ପ୍ରତିରୋଧ କରିବାର ଶକ୍ତି ମୋ ଠାରେ ନଥିଲା। ତାକୁ ଭୁଲି ଯାଇଥିଲି ମୁଁ ଏବଂ ତା'ର ବିରୋଧ ମୁଁ କରିପାରିନଥିଲି। ଯଦିଓ ମୋର ପରାମର୍ଶରେ ତା ବିରୋଧ ମଧ୍ୟ ମାନେ ତାହା ବନ୍ଦ ହୋଇପାରିଥାନ୍ତା, କିନ୍ତୁ ମୁଁ ତାକୁ ବିରୋଧ କରିପାରିନଥିଲି। କିନ୍ତୁ ସେଇ ଯେଉଁ ଦୂଷିତ ରକ୍ତ ଥିବାରୁ ମୁଁ ହତଜ୍ଞାନ ଥିଲି। କିନ୍ତୁ ମୁଁ ଲଜ୍ଜିତ ଥିଲେ ମଧ୍ୟ ତା'ର ପ୍ରତିରୋଧ କରି ମାନେ ପ୍ରତିରୋଧ କରିବାର କ୍ଷମତା ମୁଁ ହରାଇ ବସିଥିଲି। କିନ୍ତୁ ବର୍ତ୍ତମାନ ଅର୍ଜୁନ ଯେତେବେଳେ ଅର୍ଜୁନଙ୍କର ଯେଉଁ ଶରଶଯ୍ୟା, ଅର୍ଜୁନ ମୋତେ ଶରବିଦ୍ଧ କରି ଶରଶଯ୍ୟାରେ ଶାୟିତ କରାଇଲେ, ସେତେବେଳେ ମୋର ଶରୀରରୁ ସେ ଯେଉଁ ପାପର ଦୂଷିତ ରକ୍ତ ଗୁଡ଼ିକ ସେଗୁଡ଼ିକ ନିଷ୍କାସିତ ହୋଇଗଲା। ଯାହାଫଳରେ କି ସେଇ ଯେଉଁ ପାପ ରକ୍ତ ଦୂଷିତ ରକ୍ତ ଗୁଡ଼ିକ ଯେତେବେଳେ ନିଷ୍କାସିତ ହୋଇଗଲା, ତାହାଫଳରେ କି କ'ଣ ହେଲା ନା ମୋର ହୃଦୟ ପବିତ୍ର ହେଲା ଏବଂ ମୋର ମଧ୍ୟ ବିଚାରବୋଧ ଆସିଗଲା ଯେ ସତ୍ ଜ୍ଞାନ ଏବଂ ସତ୍ ଉପଦେଶ, ସତ୍ ସାହସ ଏସବୁ ମୋର ଆସିଗଲା, ଯାହାଫଳରେ କି ମୁଁ ବର୍ତ୍ତମାନ ସେଇ ଯେଉଁ ଧର୍ମ ଉପଦେଶ ଦେଇପାରୁଛି। ତେଣୁ ଖାଦ୍ୟ ଉପରେ କିଭଳି ଭାବରେ ଆମର ମନର ବା ଚିନ୍ତାଧାରାର ପ୍ରଭାବ ପଡ଼ିଥାଏ, ଯେଉଁ ଅସଦ୍ ଉପାୟରେ ଅର୍ଜିତ ଧନ ଯଦି କିଏ ଭକ୍ଷଣ କରିବ, ତା ମଧ୍ୟ ତା'ର ଶରୀରର ମନ ଉପରେ ମଧ୍ୟ ତାହା ପ୍ରଭାବ ପକାଇବ। ସେଇଥିପାଇଁ ଆପଣମାନେ ଜାଣନ୍ତି ଯେ ଖାଦ୍ୟର ମଧ୍ୟ ସେଇଭଳି ପ୍ରଭାବ ରହିଛି। ଭଗବାନ ଶ୍ରୀକୃଷ୍ଣ ସେ ଦୁର୍ଯ୍ୟୋଧନଙ୍କର ତାଙ୍କର ରାଜସିକ ଖାଦ୍ୟକୁ ପରିତ୍ୟାଗ କରି ବିଦୁର ଘରେ ସେ ଶାଗ ଭାତ ଖାଇଥିଲେ, ଶାଗ ଭଜା ଖାଇଥିଲେ, ସେଥିରେ ସେ କୃତାର୍ଥ ହୋଇଥିଲେ। ତେଣୁ ଖାଦ୍ୟ ଉପରେ ମନର ମଧ୍ୟ ଯେଉଁ ପ୍ରଭାବ ରହିଛି, ଏଇଟା ପିତାମହ ଭୀଷ୍ମ ସେ ଦ୍ରୌପଦୀଙ୍କୁ ସେଦିନ ବୁଝେଇ ଦେଇଥିଲେ। ଆପଣମାନେ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।